ହବିଷ୍ୟାଳିଙ୍କୁ ପ୍ରଶାସନର ଚରମ ଅବହେଳା। ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଅସୁସ୍ଥ ହେଲାଣି 1100 ହବିଷ୍ୟାଳି। ବୃନ୍ଦାବତୀ ନିବାସ ପରିସରରେ କରାଯାଉଛି ଚିକିତ୍ସା। 22 ଜଣ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ବିଭିନ୍ନ ସମସ୍ୟା ଦର୍ଶାଇ 10 ଜଣ ଶିବିର ଛାଡ଼ିଥିବା ସୂଚନା। ଆଜିଠୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ସ୍ପେଶିଆଲ ଡ୍ରାଇଭ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜୋରଦାର ହେବ ସ୍ପେଶିଆଲ ଡ୍ରାଇଭ୍। ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ଚିଠି। ସାରା ରାଜ୍ୟରେ 21 ଯାଏଁ ଚାଲିବ ଚେକିଂ। ବିନା ହେଲମେଟରେ ଯାଉଥିଲେ 3 ମାସ ଜେଲଦଣ୍ଡ। ଜମୁଛି ଧାମନଗର ଉପନିର୍ବାଚନର ପ୍ରଚାର। ଦଳୀୟ ଚିହ୍ନ ହାତରେ ଧରି ସମର୍ଥନ ମାଗୁଛନ୍ତି ପ୍ରାର୍ଥୀ। ସେପଟେ ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ ସହ ବରିଷ୍ଠ ନେତା। ଦଳୀୟ ପ୍ରାର୍ଥୀଙ୍କ ଲାଗି ମାଗିବେ ଭୋଟ। ଆନ୍ଦୋଳନ ପୂର୍ବରୁ ଚାଷୀଙ୍କୁ ଅଟକାଇଲେ ସରକାର। ଭୁବନେଶ୍ୱରକୁ ଆସୁଥିବା ହଜାର ହଜାର ନବନିର୍ମାଣ ସଂଗଠନ ଚାଷୀଙ୍କୁ ବାଟରେ ରୋକିଲା ପୋଲିସ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ହାଟ ପଡ଼ିଆରେ ଅଟକିଛନ୍ତି ହଜାର ହଜାର ଚାଷୀ। ଚାରିଦଫା ଦାବି ନେଇ ଆନ୍ଦୋଳନ ଲାଗି ଆସିଥିଲେ ଚାଷୀ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ବଢ଼ିଲା ବାତ୍ୟା ଆଶଙ୍କା। 20 ତାରିଖ ପୂର୍ବରୁ ଲଘୁଚାପ ରୂପ ନେଇପାରେ ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ବାତ୍ୟା ହେବାର ସମ୍ଭାବନା। ଆଇଏମ୍ଡି ପକ୍ଷରୁ ଜାରି ହୋଇନି କୌଣସି ଆଲର୍ଟ।